ମାଲବାହୀ ଟ୍ରେନ୍ ନେଇଗଲା ଦୁଇ ମାଇ ହାତୀଙ୍କ ଜୀବନ। କେଉଁଝର ଜିଲ୍ଲାର ରେମଣା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଘଟିଛି ଏହି ଅଭାବନୀୟ ଘଟଣା। ସୋମବାର ରାତି ପ୍ରାୟ 8ଟାରେ ଜଙ୍ଗଲ ମଧ୍ୟ ଦେଇ ଯାଇଥିବା ଟାଙ୍ଗିରିଆପାଳ ଓ ଶଗଡ଼ପଟା ଷ୍ଟେସନ ମଧ୍ୟ ଦେଇ ଯାଇଥିବା ରେଳଧାରଣା ପାର ହେଉଥିଲେ 5 ଟିକିଆ ହାତୀପଲ। ସେ ସମୟରେ ଅପ୍ ଲାଇନ୍ରେ ଆସୁଥିବା ମାଲବାହୀ ଟ୍ରେନ୍ ହାତୀପଲ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ଦୁଇଟି ମାଇ ହାତୀ ଛଟପଟ ହୋଇ ମୃତ୍ୟୁବରଣ କରିଥିଲା ବେଳେ ହାତୀପଲରେ ଥିବା ଗୋଟିଏ ହାତୀ ଛୁଆ ଗୁରୁତର ହୋଇପଡ଼ିଛି। ହାତୀପଲରେ ଗୋଟିଏ ଦନ୍ତା, ଦୁଇଟି ମାଇ ହାତୀଙ୍କ ସହ ଦୁଇଟି ଛୁଆ ହାତୀ ଥିଲେ। ଏହି ସମ୍ବେଦନଶୀଳ ଦୁର୍ଘଟଣା ଖବର ପାଇ ଘଟଣାସ୍ଥଳରେ ମଙ୍ଗଳବାର ଦିନ ଉଭୟ ବନ ବିଭାଗ ଓ ରେଳ ବିଭାଗ ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ଆନ୍ଦପୁର ଡିଏଫ୍ଓ ଅଭୟ କୁମାର ଦଳେଇ ଘଟଣାସ୍ଥଳକୁ ଯାଇ ହାତୀ ମୃତ୍ୟୁ ତଦନ୍ତ କରିଛନ୍ତି। ତେବେ ଡିଏଫ୍ଓ କହିଛନ୍ତି, ରେବଣା ଜଙ୍ଗଲ ନିକଟରେ ହାତୀପଲ ରହିଥିବା ଖବର ରେଳ ବିଭାଗକୁ ସୋମବାର ଦିନ 1 ସୁଦ୍ଧା ଜଣାଇ ଦିଆଯାଇଥିଲା। ଏହା ହାତୀପଲଙ୍କ ଚଲାପଥ ହୋଇଥିବାରୁ ଏହି ରାସ୍ତା ମଧ୍ୟରେ ଲମ୍ବା ହର୍ଣ୍ଣ ଦେବା ସହ ଟ୍ରେନ୍ର ଗତି ଧୀର କରିବାକୁ ନିର୍ଦ୍ଦେଶ ରହିଛି। କିନ୍ତୁ ରେଳ ବିଭାଗ ତାହା ପାଳନ କରିବାରେ ଅବହେଳା କରିଥିବା ଜଣାପଡ଼ୁଛି। ରେଳଧାରଣାରେ ଏଭଳି ବାରମ୍ବାର ହାତୀ ମୃତ୍ୟୁ ହେଉଥିବା ଘଟଣାକୁ ନାପସନ୍ଦ କରିଛନ୍ତି ପରିବେଶବିତ୍। ଏହି ଘଟଣାର ଉପଯୁକ୍ତ ତଦନ୍ତ କରିବା ସହ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବୁଦ୍ଧିଜୀବୀ। Bureau report, news Lopita.